ହ୍ୟାଲୋ, ହାଏ, ନମସ୍କାର। Welcome to Meenakshi blog. Meenakshi blog ଟିକେ କହିବା ପାଇଁ ମୋତେ ଜମା ବି ଭଲ ଲାଗୁନି। ତ ଏଇଟା ମାଇ ଲାଇଫ୍ ମାଇ ଷ୍ଟୋରି ମୁଁ କହିପାରିବି। ମୁଁ ଗୋଟେ ନୂଆ ନାଁ ଦେଇଛି, ମାଇ ଲାଇଫ୍ ମାଇ ଷ୍ଟୋରି, ମାନେ ମୋ ଜୀବନ ମୋ କାହାଣୀ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ଏଇ ନଟଙ୍କି ବାଜର ନଟଙ୍କି ଶୁଣିବା ପାଇଁ ଆପଣମାନେ ରେଡ଼ି ତ? ଆଜି ବହୁତ ସାରା କଥା ହେବାର ଅଛି ଆପଣମାନଙ୍କ ସାଙ୍ଗରେ, କାହିଁକି ନା ଯେମିତି କାଲି ଥିଲା ସଣ୍ଡେ, ତ କାଲି ମୁଁ ଭିଡ଼ିଓ କରିପାରିଲିନି। ଅପଲୋଡ଼ ନ କରିବାର କାରଣ ବି ଅଛି। ସେ କାରଣ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ସେଥିପାଇଁ ତ ଆସିଛି। ତ କାରଣ ଏମିତି ଥିଲା କି କାଲି ଥିଲା ସଣ୍ଡେ, ହଜବେଣ୍ଡଙ୍କ ଥିଲା ଛୁଟି, ତ ଆମର ବହୁତ ସାରା ପ୍ଲାନ୍ ଥିଲା ଯିବାର। ତ ଫାର୍ଷ୍ଟ ଆମର ପ୍ଲାନ୍ ଥିଲା ଯିବାର ମାଲବାର। ୟେସ୍, ଆପଣମାନେ ଠିକ୍ ଶୁଣିଛନ୍ତି, ମାଲବାର, ମାଲବାର, ମାଲବାର। ତ ମାଲବାର ଯିବାର ଥିଲା। ମାଲବାର ଯାଇକି ତାପରେ ଆମର ଯିବାର ଥିଲା ବିଶାଲ। ତ କାଲି ପୁରା ଫୁଲ୍ ଡେ ଥିଲା ବିଜି, ସପିଂ ଡେ ଥିଲା। ତ ସପିଂ କରିବା ପାଇଁ ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ମୋ ମୁଡ଼୍ ହେଇଗଲା ସ୍ପଏଲ୍। କାହିଁକିନା ଯେମିତି ଥାଏ ନା, ସେ ଯେଉଁ ଭାକୁଡ଼ ପକେଇକି ମିରିକାଳି ମାରିଲା ଭଳିଆ ନା କ'ଣ ଗୋଟେ ଢଗ ଅଛି। ତ ମୁଁ ଭାବିଥିଲି କାଳେ ସୁନା ଦୋକାନ ଗଲେ ମୋ ହାତରେ ଦୁଇ ଚାରିଟା ବାଜିଯିବ, କିନ୍ତୁ ବାଜିଲା ନାହିଁ। ତ ସେଥିପାଇଁ ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ତାପରେ ଆମେ ଆଜି ଲଞ୍ଚ କଲୁ 5ଟା ବେଳେ। ତାର ବି କାରଣ ମୁଁ ନିହାତି କହିବି। ରାଗରେ ମୁଁ ଥିଲି ବମ୍, ମୋ ଲାଗି କିଣା ହେଲାନି, ମୁଁ କାହିଁକି ଯିବି? ତ ହଜବେଣ୍ଡ ଯେତେବେଳେ କହିଲେ ଚାଲ ଲଞ୍ଚ କରିବା, ସେତେବେଳେ ମୁଁ କ'ଣ କଲି ନା ମୁଁ କରିବିନି, ଖାଇବିନି, ନଟଙ୍କି ବାହାର କଲି। ସେ ନଟଙ୍କିର ଫଳାଫଳ ଏମିତି ବାହାରିଲା କି ନିଜେ ଘରେ ଆସିକି ରୋଷେଇ କରିକି 5ଟା ବେଳେ ଖାଇବାକୁ ପଡ଼ିଲା। କାହିଁକିନା ଯେତେବେଳେ ଆମେ ଆସିଲୁ ବିଶାଲରୁ ସପିଂ କରିକି, ସେତେବେଳେ ହେଇଥିଲା 4:30। ତ ସେତେବେଳେ କୌଣସି ବି ଦାତା କର୍ଣ୍ଣମାନେ ରେଷ୍ଟୁରାଣ୍ଟ ଖୋଲି ନଥିଲେ ଲଞ୍ଚ ଦେବା ପାଇଁ। ତ ସେଥିପାଇଁ ଆମେ ଲଞ୍ଚ ଆସିକି କଲୁ ଘରେ, ବନେଇଲି ମୁଁ, ଖାଇଲି ମୁଁ, ମାନେ ଖାଇଲୁ ଆମେ। ତ ମୋ ରାଗଟା ସେଇ ଚୁଲି ଭିତରେ ହିଁ ପଶିଗଲା। ତ ତାପରେ ମୋ ରାଗଟା ଡବଲ୍ ହେଇଗଲା। ତାପରେ କ'ଣ କରିବା, କ'ଣ କରିବା, ବିଶାଲରୁ ଯେତିକି ଗ୍ରସରୀ ସାରା ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି। ମୁଁ ତାପରେ କହିଲି ଗ୍ରସରୀ କିଏ ସେୟାର କରେ? ଯଦି ଆପଣମାନେ କମେଣ୍ଟରେ କହିବେ କି ଗ୍ରସରୀ ସେୟାର କର, ତାହେଲେ ମୁଁ ନିହାତି କରିବି, କାହିଁକିନା ବିଶାଲରେ ଚାଲିଛି ବହୁତ ବଢ଼ିଆ ଅଫର୍। ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଆଉ ଭଲ ଭଲ ଜିନିଷ ପାଇପାରିବେ। ଖାଲି ଗ୍ରସରୀ ନାହିଁ, ଆଉ ବି ବହୁତ ଦୁଇ ଚାରିଟା ଜିନିଷ ଆଣିଛି। ତାପରେ ସେଠି ଗ୍ରସରୀ କିଣିକି 5ଟା ବେଳେ ଆସିକି ଲଞ୍ଚ କଲୁ। ଆଜି ଆଇଟମ୍ସ କ'ଣ ଥିଲା ସେଇଟା ବି ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ମୁଁ ଏକୁଟିଆ ଖାଇଦେଲେ ହେବନି, ଦେଇକି ଖାଇବାକୁ ପଡ଼େ ନା। ମୁଁ ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ରୁ ଦେଇଦେଉଛି, ଅନଲାଇନ୍ରୁ ହିଁ ଆପଣମାନେ ଖାଇଦିଅନ୍ତୁ। ତାପରେ ୱିଦିନ୍ 15 ମିନିଟ୍ସ ୟା 20 ମିନିଟ୍ସରେ ଆଜି ରୋଷେଇ ହେଇଛି। କେମିତି ହେଇଛି? ଅସମ୍। ମାନେ ରାଗିକି 15 ମିନିଟ୍ ଭିତରେ ମୁଁ ଯେମିତି ରୋଷେଇ କରିଛି, ମୁଁ ଭଲରେ ବି ସେତିକି ରୋଷେଇ କରେନି। ତ ଚାଲ, ଯାହା ବି ହେଲା ଭଲ ବି ରୋଷେଇ ଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଯେହେତୁ ମୁଡ଼୍ ଅଫ୍ ଥିଲା, ତାପରେ ହଜବେଣ୍ଡ କହିଲେ ଚାଲ ଆଇସ୍କ୍ରିମ୍ ଖାଇବା। ତାପରେ ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ପଳେଇଲୁ ଇଭିନିଂରେ। ତ ରାଗ ମୁଡ଼୍ ଯେତିକି ଥିଲା ସେ ଆଇସ୍କ୍ରିମ୍ ଖାଇକି ପିଘଲିଗଲା, କାହିଁକିନା ମୁଁ ବେଶୀ ଟାଇମ୍ ରାଗିପାରେନି। କାହିଁକି ରାଗିପାରେନି? କାହିଁକିନା ମୋ ନେଚର୍ ସେୟା, ତ ମୁଁ ରାଗିପାରେନି। ତ ହଜବେଣ୍ଡ ତାପରେ ମନକୁ ଟିକେ ବୁଝେଇଦେଲି। ବୁଝେଇକି ତାପରେ ଆଇସ୍କ୍ରିମ୍ ଖାଇକି ମନ ବୁଝିଗଲା। ଆଉ ଝିଅମାନେ ଲିଟରାଲି ଟିକେ ଲୋଭି ଥାନ୍ତି ନା, ସୁନା ଦୋକାନ ଗଲା ମାନେ ଗୋଟେ ଜିନିଷ ନେବା ପାଇଁ ଯାଇଥିବେ, ଆଉ ଗୋଟେ ଜିନିଷ ଉପରେ ଆଖିଟା ଥିବ। ଦେଖିଲ ଦେଖିଲ, ସେ ସ୍ତ୍ରୀ ଲୋକଟା କେମିତି ହାର ପକେଇଛି, ମୋ ଲାଗି ସେମିତି ଗୋଟେ ହାର କରିଦିଅନ୍ତାନି? ତ ଲାଇକ୍ that ସମସ୍ତଙ୍କର ସେମିତି ଲୋଭ ଥାଏ। ଆପଣମାନଙ୍କୁ ସେମିତି କିଛି ମେମୋରି ଅଛି ଯଦି ମୋତେ ନିହାତି ସେୟାର କରିବେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଶୁଣିବା ପାଇଁ। ଆଉ ତାପରେ ଏମିତି ଏମିତି ହିଁ ଦିନଟା ପଳେଇଲା। ରାତିରେ ଆଇସ୍କ୍ରିମ୍ ଖାଇକି ମୁଡ଼୍ ଠିକ୍ ହେଇଗଲା, କାହିଁକିନା ଆଇସ୍କ୍ରିମ୍ ହେଉଛି ମୋର ଟିକେ ଫେଭରେଟ୍। ତ ଆଇସ୍କ୍ରିମ୍ ଖାଇକି ମୁଡ଼୍ ଠିକ୍ ହେଇଗଲା। ତାପରେ ଆମେ ଯାଇଥିଲୁ ଲଣ୍ଡ୍ରି ଦୋକାନ, ଯେମିତି ବହୁତ ସାରା କାମ ଥିଲା, ଏଇଠି ନିୟର ମାର୍କେଟରେ ହିଁ କାମ ଥିଲା। ତ ଆଜି ଦିନଟା ସାରା ପୁରା ସପିଂରେ ହିଁ ପଳେଇଲା। ଆପଣମାନଙ୍କ ସଣ୍ଡେ କେମିତି ଗଲା ମୋତେ କମେଣ୍ଟ କରିବେ। ଆଉ ମାଲବାରରୁ କ'ଣ ଆଣିଲି ସେଇଟା ହେଉଛି ସରପ୍ରାଇଜ୍, ସେଇଟା ମୁଁ ଏବେ କହିବିନି। ଯେମିତି ମୁଁ ବହୁତ ଥର କହିଛି ଆପଣମାନଙ୍କୁ କି ଆଗକୁ ଆମର ଅଛି ଘରେ ଫଙ୍କସନ୍, ସେ ଫଙ୍କସନ୍ ପାଇଁ କିଣା ହେଇଥିଲା ଗୋଟେ ଜିନିଷ। ତ ସେ ଜିନିଷଟା ମୁଁ ନିହାତି ପରେ ହିଁ ରିଭିଲ୍ କରିବି, ଏବେ ନୁହେଁ, କଦାପି ନୁହେଁ। କିନ୍ତୁ ଆଉ ଗୋଟେ ନିହାତି ସପିଂ ମୁଁ କରିଛି, ସେଇଟା ଆପଣମାନଙ୍କ ସେୟାର କରିବି, କିନ୍ତୁ ଆଜି ନୁହେଁ, ଆଉ କେଉଁଦିନ। ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଥାନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ବନେଇଥିଲି ୱିଦିନ୍ 15 ମିନିଟ୍ସରେ, ଆଉ ଆମେ ସନ୍ଧ୍ୟାବେଳେ ମାର୍କେଟ କୁଆଡ଼େ କୁଆଡ଼େ ଯାଇଥିଲୁ, କିଛିଟା ମୋମେଣ୍ଟ ଯେଉଁଟା ଆଜି ଥିଲା କେମିତି ଥିଲା। ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୀନାକ୍ଷୀ ବ୍ଲଗ୍ ଭଲ ଲାଗୁନି ନା? ବ୍ଲଗ୍ ମୋତେ ବି ଭଲ ଲାଗେନି। ମାଇ ଲାଇଫ୍ ମାଇ ଷ୍ଟୋରି ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ମଜା ମଜା କଥା ହେବା ଆଗକୁ ପୁଣି ରହୁଛି। ଚାଲନ୍ତୁ ଦେଖିବା ଆଜିର ସବଜି କ'ଣ ଥିଲା।
ଆମେ ଯାଇଥିଲୁ ମାଲବାର, କିନ୍ତୁ ସେଠି ରେକର୍ଡ଼ିଂ କରିବା ପାଇଁ ଏଲାଉ ନଥିଲା। ଲୁଚିକି ଏତିକି ହିଁ ବାସ୍ କରିପାରିଲି ମୁଁ। ତାପରେ ଗାଳି ପଡ଼ିଯାଇଥିଲା ମୋତେ ତାଙ୍କ ମ୍ୟାନେଜର। ତାପରେ ପଳେଇ ଆସିଲୁ। ଦେଖନ୍ତୁ, ଆଜି ଯାହା ବି ଡିସ୍ ରେଡ଼ି ଥିଲା, ଯେମିତି ମିକ୍ସ ଭେଜିଟେବୁଲ୍ସ, ମାନେ ମିକ୍ସ ଭେଜ୍ କରି ବନେଇଥିଲେ। ତ ଏଗୁଡ଼ା ସବୁ ବନା ହେଲା। ଆଳୁ ବଏଲ୍ ଥିଲା, ପରିବା ଅଲରେଡ଼ି କାଟିଦେଲି।
ତାପରେ କରେଇରେ ପିଆଜ, ତେଲ ପକାଇ ଦେଇକି ତାପରେ ତରକାରୀ ମୁଁ ରେଡ଼ି କରିଦେଇଥିଲି। ୱିଦିନ୍ 15 ମିନିଟ୍ସ ୟା 20 ମିନିଟ୍ସ ଭିତରେ ଆମର ରେଡ଼ି ହେଇଥିଲା ଭାତ ଆଉ ମିକ୍ସ ଭେଜ୍ କରି ଆଉ ଦହି ବୁନ୍ଦି। ଆଉ ଭାତଟା ମୁଁ ପ୍ରେସର୍ ମାରିଦେଲି, କାହିଁକିନା ବହୁତ ହି ଲେଟ୍ ହେଇଥିଲା, ଭୋକ ପ୍ରବଳ। ତାପରେ ସେପଟେ ମାଲବାର ଦୁଃଖ ଭୁଲି ହେଉନଥିଲା। ଏତିକି ଭିତରେ ତରକାରୀ ରେଡ଼ି ହେଇଥିଲା ଆଉ ଆମେ ସେଥିପାଇଁ ଲଞ୍ଚ କଲୁ ଯାଇକି। ତରକାରୀ କେମିତି ଦେଖାହେଉଛି, ମାନେ ଟେଷ୍ଟ ବହୁତ ଭଲ ଥିଲା। ମୁଁ ଭାବିନଥିଲି କି ଏତେ ସ୍ପିଡ଼ରେ ତରକାରୀ ବନେଇଲେ ଏତେ ଭଲ ଟେଷ୍ଟ ଆସିବ ବୋଲି। ତାପରେ 5ଟା ବେଳେ ଯାଇକି ଲଞ୍ଚ କଲୁ। ଲଞ୍ଚ କରିକି ତାପରେ ସେ ତାଙ୍କର ତାଙ୍କ ଯେଉଁ ଅଫିସ୍ କାମ କଲେ ଆଉ ମୁଁ ମୋର ଟିକେ ରେଷ୍ଟ ନେଲା ପରେ ବାସନ ଫାସନ ସବୁ ଘର କାମ ସାରିକି, ହଜବେଣ୍ଡ ଯେମିତି କହିଲି କି ମୁଡ଼୍ ଅଫ୍ ଥିଲା, ତ କହିଲେ ଚାଲ ଆଇସ୍କ୍ରିମ୍ ଖାଇବା। ତ ଏଇଠି ଆମ ନିୟର ଟୁ ଆୱାର ହୋମ୍ ଗୋଟେ ଆଇସ୍କ୍ରିମ୍ ପାର୍ଲର ଥିଲା। ସେଇଠି ଦେଖନ୍ତୁ, ଦେଖନ୍ତୁ, ମୋ ମନ ଦେଖିକି ଜାଣିପାରୁଥିବେ ଆପଣ କେତେ ଦୁଃଖ ଅଛି। ସେଥିପାଇଁ ରାଗଟା ସୁଝା ହେଉଥିଲା। ତାପରେ ଆଇସ୍କ୍ରିମ୍ ଖାଇଲା ପରେ ଆମେ ପଳେଇ ଆସିଥିଲୁ। ଯେମିତି ମୁଁ କହିଥିଲି, ଲଣ୍ଡ୍ରିରେ ତାଙ୍କର କାମ ଥିଲା, ତ ସେଇ ଲଣ୍ଡ୍ରି ଦୋକାନ। ଲଣ୍ଡ୍ରି ଦୋକାନ ଗୋଟେ ମନେ ପଡ଼ିଲା, ଯେତେବେଳେ ଛୋଟ ଆମେ ଥିଲୁ, ଲଣ୍ଡ୍ରି ଦୋକାନ ମୁଁ ଯେବେ ଯାଏ, ମୁଁ ଭାବେ କି ସେ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି, ସେଇଥିରୁ ଗୋଟେ ମୋତେ ଦେଇଦିଅନ୍ତେ। ମାନେ ମୁଁ ସେଇଠୁ ମୁଁ ଭାବୁଥିଲି ଏଇଟା ଲିଟରାଲି ଶାଢ଼ୀ ଦୋକାନ ଆଉ ତା ଦେହରେ ଟ୍ୟାଗ୍ ଲାଇନ୍ ପଇସା ଗୁଡ଼ା ଲାଗିଛି, ମାନେ ପ୍ରାଇସ୍। ଦେଖନ୍ତୁ, ତାପରେ ଆମେ ସେ ଲଣ୍ଡ୍ରି ଦୋକାନ ଠିଆ ହେଲା ବେଳେ ମୁଁ ପୋଜ୍ ମାରୁଥିଲି ବସିକି କ୍ୟାମେରାରେ। ତାପରେ ଆସିଲୁ ଇଲେକ୍ଟ୍ରିକ୍ ଦୋକାନ। ଇଲେକ୍ଟ୍ରିକ୍ ଦୋକାନରେ ମୋଲ ଭାଉ ଚାଲିଥିଲା, ମାନେ ରେଡ଼ିମେଡ଼୍ ବୋର୍ଡ଼ ତିଆରି ହେଉଥିଲା ଫର୍ ଲ୍ୟାପଟପ୍। ତ ଏତିକି ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଜି ଦିନ ଏମିତି ଏମିତି ବିତିଗଲା। ଆପଣମାନେ କେମିତି ଗଲା ନିହାତି ସେୟାର କରିବେ। ଜୟ ଜଗନ୍ନାଥ।